ଆପଣ ସମସ୍ତଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ନ୍ୟୁ ବ୍ଲଗିଂରେ ସମସ୍ତଙ୍କୁ ସ୍ୱାଗତ। ଆଉ ଏଇଟା ହେଉଛି ଆଜିର ନ୍ୟୁ ବ୍ଲଗିଂ। ଦେଖୁନ୍, ଆଜିର ନ୍ୟୁ ବ୍ଲଗିଂରେ କିଛି ଗୋଟେ ଖାସ୍ ଅଛି। ଆମେ ସମସ୍ତେ ପ୍ରିପେୟାର ହେଇକିରି ଗୋଟେ ସତ୍ସଙ୍ଗରେ ବାହାରିଛୁ। ସେ ସତ୍ସଙ୍ଗରେ କାଣା ହେଉଛି ଚାଲୁନ୍ ଦେଖିବି। ଆଉ କିଏ ଆସୁଛନ୍, କାହାର ଲାଗି ଆମେ ଯାଉଛୁ, ଚାଲୁନ୍ ଦେଖମା।
ଅପା ଗୋଟେ
ବାହାର କରିଦିଅ।
ବାହାର କରିଦେଉଛୁ। ପାଖେ ଆସ ଦିଅ।
କଣ ଦେଇଛି ମୁଁ ଥାଉ। ଏଇଟା ଅଧା ଖାଇଲା, ଛାଡ଼ି ଦେଇଛେ, ଅଧା ଖାଇଛି। ଏନ୍ତା ଏଇଟା ଦଉଛି ହେଲେ ବନ୍ଦ କରୁଛି ତାର।
କାନଟା ମୁଁ ଠିକ ଅଛି। ହଁ। ଗୋଟେ ଧଳାଟା ଗୋଟେ ନାଇଁ ଥିଲା?
ଧଳାର ସୁବିଧା ନାହିଁ।
ଧଳାଟା ଥିଲା ଯେ ସିଲେଇ ନେଇ, ସିଲେଇ ଖୋଲି ଯାଇছে, ମୁଁ ସିଲାବି ବୋଲି ଭୁଲିଗଲି। ସିଲେଇ ଦେବା ହେଲା କେତେବେଳେ ଗଲେ ଠାକୁର ମନ୍ଦିର ଛୋଟ ହେଇଯାଉନି। ଏନ୍ତା ଗୋଟେ ଆଣିଲେ ହେବା ବାବୁ।
ମଙ୍ଗଳସୂତ୍ର ପିନ୍ଧି କାନଟା ପିନ୍ଧି ଦେବି।
ପିନ୍ଧେ ଟପ୍। ଏଇଟା ବାବୁଟା କାଢ଼ିକି ରଖିଦେଇଛେ, ପିନ୍ଧି ଦେବ। ସେଣ୍ଟ ଟିକେ ମାରିଦେବ। ମୁଇଁ ଟିକେ ଖାଇଦେସି ତ।
ଖାଇଦେଇକି ରଖିଦେ, ବହୁତ ଲେଟ୍ ହେଲାଣି।
ଠାକୁର ଦେଖବାଟା ଜୋରେ ଯୋଉ ଜରୁରୀ ହେ।
ଏଇଟା ତ ପଛେ ବି
ଚାଲ, କାହିଁ କଥା ସେ ଆମର ପାଖେ ହେଇଛନ୍, ଆମେ ତାଙ୍କର ଯାଇ ନାଇଁ ପାରିଲା, ସେ ଆମର ପାଖେ ହଉଛନ୍। ଚାଲ।
ଏଇଟା କହିଲେ ସେ ମା ହେଲା, କହିଲେ ଟାଇମ୍ ଅନୁସାରେ ମା ଆସିବେ ଆଉ ଦେଖା, ତାମାନେ ଭଗବାନ ନିଜେ ଆସୁଛନ୍ ଆମ ପାଖକୁ କହିଲେ।
ତ ଫ୍ରେଣ୍ଡସ୍ ମାନେ, ଏଇଟା ଆମେ ଏଠି ଯାଉଛୁ ଅନୁକୂଳ ଚନ୍ଦ୍ର ଠାକୁର। ଚାଲୁନ୍, ଆପଣମାନେ ବି ଆମର ସାଙ୍ଗେ ସାଙ୍ଗେ ଏବେ। ଫ୍ରେଣ୍ଡସ୍ ମାନେ ଦେଖୁନ୍, ଏଇଟା ଆମେ ଆସିଗଲୁ ସତ୍ସଙ୍ଗକେ। ବହୁତ ସୁନ୍ଦର ପ୍ରୟୋଜନ କରାଯାଇଛେ। କେନେ ଚପଲ ଜୁତା ରଖାଯିବା, କେନ୍ଠାନେ ଗୁରୁ ଆସିକିରି ବସବେ, ଭକ୍ତମାନେ କେନେ ଆସିକିରି ଠିଆ ହେବେ, ଗୁରୁ ଭାଇମାନେ କେନ୍ ସାଇଡ଼୍ରେ ବସବେ, ଗୁରୁମା ମାନେ କେନ୍ ସାଇଡ଼୍ରେ ବସବେ। ଆଉ ଗୁରୁମା ଗୁରୁ ଭାଇମାନେ ଦେଖୁନ୍, ତାଙ୍କର କାର୍ଯ୍ୟ କରି ଚାଲିଛନ୍ତି। ସେମାନେ ତାଙ୍କର ଗୁରୁ ମାନେ ସ୍ୱାଗତ କରବାର୍ ଲାଗି ସେମାନେ ତାଙ୍କର କିଛି କେନ୍ସି ପ୍ରକାର ଆମର ଭୁଲ ତ୍ରୁଟି ନ ରହିଯାଉ, ସେଥିଲାଗି ସେମାନେ ତାଙ୍କ ତତ୍ପରତା ଦେଖିଛନ୍। ଆଉ ବହୁତ ସୁନ୍ଦର ସାଜସଜା ହେଇଛେ। ଆଉ ଗୁରୁଙ୍କୁ ଭେଟବାର୍ ଲାଗି ବୋଲିକିରି ସମସ୍ତେ ଦେଖୁନ୍, ମାନେ ଛୁଆନୁ ବୁଢ଼ାନୁ ବଡ଼ନୁ ଭାଇନୁ ସମସ୍ତେ ଆସିକିରି ନିଜର ଯୋଗଦାନ ଦଉଛନ୍। ବହୁତ ବଢ଼ିଆ ସାଜସଜ୍ଜା ହେଇଛେ ଆଉ ଅତ୍ୟନ୍ତ ବହୁତ ଭଲ ଲାଗୁଥିଲା। ଏମିତିକି ଖୁସିରେ ସମସ୍ତେ ଭଜନ ବି କରବାର୍ ଲାଗି ଚାହୁଁଛନ୍। ଦେଖୁନ୍, ଭଜନ ସଙ୍ଗୀତ ଚାଲିଛେ ସିଆଡ଼େ ଆଉ ବହୁତ ବଢ଼ିଆ ବଢ଼ିଆ।
ସାରା ପ୍ରମାଣ ଉପାଧି ବେଦରେ ହୁଏ ସଗୁଣ। ଶ୍ରୀ ଗୁରୁ ଚରଣ ବିନା ମନ ନ କର ଅନ୍ୟ ଭାବନା। ସେହି ଏକ ବ୍ରହ୍ମ ଏ ସାରା ପ୍ରମାଣ, ସେହି ଏକ ବ୍ରହ୍ମ ଏ ସାରା।
ଶୁକ୍ରବାର।
ଭକତି ଭକତି ମୁନି ଋଷି ଲଭିଲେ ଗତି। ଇନ୍ଦ୍ରିୟ ଚେଷ୍ଟାରେ ଦର୍ଶନ ନ ମିଳେ, ଇନ୍ଦ୍ରିୟ ଚେଷ୍ଟାରେ ଦର୍ଶନ ନ ମିଳେ, ଆତ୍ମଜ୍ଞାନ ପ୍ରଦୀପରେ ଚରଣ।
ଶୁକ୍ରବାର
ଉପାଧି ବେଦରେ ହୁଏ ସଗୁଣ। ଚରଣ ବିନା ମନ କର ଚରଣ ବିନା ମନ କର ଚରଣ ବିନା ମନ କର।
ସାଇଲେଣ୍ଟ କରନ୍ତୁ। ବାହାରେ ମୋବାଇଲ ଦେଇ ହେବ ନାହିଁ, ସାଇଲେଣ୍ଟ କରିବେ ଦୟାକରି। କେହି ଫୋନ ରଖିବେ ନାହିଁ, କେହି ଫଟୋ ଉଠେଇବେନି, କେହି ଭିଡ଼ିଓ ରେକର୍ଡିଂ କରିବେନି। ବିଶେଷ ଅନୁରୋଧ ପିଲାମାନଙ୍କୁ।
ଏବେ ମାସେ ହେଲା ସେ ଅନଲାଇନରେ କ'ଣ ଗୋଟେ।
ହ୍ୟାଲୋ। ଦୟାଳ ଠାକୁର ଦୁଃଖ ହର ମୋର।
ସେଠି ସେଠି।
ପ୍ରେମମୟ ଅବତାର। ରାମ କୃଷ୍ଣ ବୁଦ୍ଧ ଯୀଶୁ ରୂପ ହୋଇ ଆସ ତୁମେ ପ୍ରଭୁ। ପୁଣି କେତେ ବ୍ରତ କେତେ ଉପବାସ, ପୁଣି ଭୁଲିଗଲି ଶାସ୍ତ୍ର ବାଣୀ, ପ୍ରଭୁ ଆଚରଣ କୁସୁମରେ।
ତ ଫ୍ରେଣ୍ଡସ୍ ମାନେ ଦେଖୁନ୍, ଏଇଟା ଗୁରୁମା ମାନେ ଇଆଡ଼େ ଇ ସାଇଡ଼୍ରେ, ଗୁରୁ ଭାଇ ମାନେ ସେ ପାଖରେ। ଆମେ ଠିଆ ହେଇକିରି ସମସ୍ତଙ୍କୁ ଆମେ ସ୍ୱାଗତ ଜଣାଉଛୁ। ଆଉ ଅଳ୍ପ ସମୟ ରହିଲା ବାବାଇ ଦାଦାଙ୍କ ପୁଅ ଆସିବାକୁ, ଆଉ ତାଙ୍କର ଅପେକ୍ଷାରେ ସମସ୍ତେ ରହିଛନ୍ତି। ଆଉ ଟିକେ ବହୁତ କମ୍ ସମୟ ରହିଲା। ଆଉ ସମସ୍ତେ ଦେଖୁନ୍, ଆମେ ଧାଡ଼ି ବାନ୍ଧିକିରି ସିଆଡ଼େ ଗୁରୁ ଭାଇ ଆଉ ଇଆଡ଼େ ଗୁରୁମା ମାନେ ଅପେକ୍ଷାରତରେ ଅଛୁ। ଦେଖୁନ୍, ଆମର ଅପେକ୍ଷାର ସମୟ ଏବେ ସମାପ୍ତ ହେଲା। ଏବେ ଆସି ପହଞ୍ଚିଗଲେ ଆମର ବାବାଇ ଦାଦାଙ୍କର ପୁଅ ଅର୍ଣ୍ଣବ ଦା। ଆଉ ଦେଖୁନ୍, ସମସ୍ତେ ବହୁତ ଖୁସି, ତାଙ୍କୁ ସ୍ୱାଗତ ଜଣାଉଛୁ ଆମେ।
बस बस, चक्का चक्का मारी। तो शरारती, लैक ऑफ कंसंट्रेशन, थोड़ा फोकस नहीं कर पाता पढ़ाई में। कुछ टाइम के लिए फोकस करता है, फिर
वो शरारत करता है, ये ज़्यादा अच्छा दिखता है। आप अगर शरारत किए तो वो ज़्यादा अच्छा दिखेगा।
जी।
ये मुझे बताइए पहले।
ଆମର ସବୁ ତାମାନେ କାଗଜପତ୍ର ଜାଗା ସବୁ ଆମର ଅଛି, କିନ୍ତୁ ସେ ଆର ଲୋକ
देखने में ज़्यादा अच्छा क्या लगेगा? वो शरारत करता है ये अच्छा लगता है ना आप करेंगे तो ज़्यादा अच्छा दिखेगा?
जी, बच्चा तो अच्छा दिखेगा बच्चा।
बच्चा करने से ज़्यादा अच्छा दिखता है तो।
जी।
उम्र क्या है उसकी?
अभी 7 चल रहा है, 7 साल।
7 साल का बच्चा शरारत नहीं करेगा तो कौन करेगा? मेरा अगर 7 साल का, मैं एक दिन एक वीडियो देख रहा था, जब मैं 7 साल का था, मेरा किसी ने वीडियो बनाया था, वो वीडियो देख के मुझे ये लगा कि मैं ऐसा था, मैं इससे बहुत ज़्यादा शरारती था।
जी। मतलब पढ़ाई में बैठता है लेकिन ज़्यादा फोकस नहीं कर पाता, उठ के फिर चला जाता है।
खेलकूद।
हाँ, कुछ टाइम के लिए पढ़ता है फिर चला जाता है।
आपका ड्यूटी है उसको पढ़ाई पढ़ने बैठाना, उसका ड्यूटी है वो पढ़ाई नहीं करना, शरारत करना। ठीक है, अभी आप किस तरह से उसको समझा सकते हैं ये बात है।
जी।
देखिए उसका अभी भी खेलने जाने का मन है, लेकिन आप उसको बैठा के रखें यहाँ पर, वो ज़्यादातर यहाँ पे बैठ नहीं पाएगा। मैं अगर आपको 5 मिनट यहाँ पे बैठा के रखा वो लेकिन उठ के भाग जाएगा।
जी। जी, बिल्कुल।
ठीक है, बच्चे लोग का मन तो ऐसा ही होता है, अशांत प्रकृति का होता है, कोई बात नहीं, ऐसा है, आस्ते आस्ते बड़ा होगा, ठीक होगा, ठीक
जी।
आपका देखना है क्या करता है, इसको लेके एक बार देवघर आ जाइएगा घूमने के लिए।
जी।
देवघर गए हैं कभी?
नहीं, कभी नहीं गया, लेकिन सोच रहा था जाने के लिए।
एक बार देवघर आइएगा घूमने के लिए, घर वर पहले से ठीक करके फिर जाइएगा।
जी। जी।
तो वहाँ जाके फिर देखा कि घर ही नहीं मिला, रास्ते रास्ते में घूम रहे हैं। फैमिली लेके जाएंगे तो पहले से होटल वोटल बुक करके घर वर देख के अच्छे तरह से जाइए।
जी। जी।
ठीक है।
ठीक।
उनका लड़का 40 साल का शादी हो।
ଲାଗି ନାଇଁ କହୁଥିଲା କେନ ରହବ କାଁ ରହବ, ହେଥିର୍ଲାଗି ନାଇଁ ଯାଉଥିଲେ ହେଲେ ହେଟା କହିଲେ କି ନି, पहला फैमिली लेके जाओगे पहला घर बार।
हाँ।
ବର୍ତ୍ତମାନ ଆନନ୍ଦ ବଜାର ଷ୍ଟାର୍ଟ ହେଇଯାଇଛେ। ବାବା ତାଙ୍କ ପୁଅ ଆନନ୍ଦ ପଲେଇଗଲେ। ତାଙ୍କର ଗଲା ପରେ ସେ ଥିଲା ବେଳେ ହିଁ ଷ୍ଟାର୍ଟ ହେଇଯାଇଥିଲା, କିନ୍ତୁ ଏବେ ଆନନ୍ଦ ବଜାର ଷ୍ଟାର୍ଟ ହେଇଛେ। ସମସ୍ତେ ଭୋଗ ଖାଇକିରି ଆନନ୍ଦିତ ହଉଛନ୍। ଦେଖୁନ୍ ଏଇଟା।
ଯିବା।
ହ୍ୟାଲୋ କଳାକାର ଭାଇମାନେ।
ମା କୋଉଟା ରଖିଛନ୍ତି କାହାକୁ ଆପଣ?
ଆମର ଗାଈ ଗୋପାଳ ଖାଇବ।
ଆସୁନ।
ଖାଇସାରିଲେଣି।
ସବୁ ଖାଇପାରବା ଗାଁରେ ପଚାର ତ ଧରିଛେ ଯେ।
ତ ଫ୍ରେଣ୍ଡସ୍ ମାନେ, ଆଜିର ବ୍ଲଗିଂ ଭିଡ଼ିଓରେ ଏଇଟା ସବୁ ଥିଲା। ମୁଇଁ ଆଶା କରୁଛେଁ ଯେ ଆପଣମାନଙ୍କୁ ଭଲ ଲାଗ୍ବା। ତ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରବାକେ ନାଇଁ ଭୁଲବେ। ଜୟ ଜଗନ୍ନାଥ, ଜୟ ମା ସମଲେଇ।